ସୁଭଦ୍ରା ଯୋଜନା ପାଇଁ ସାରା ରାଜ୍ୟରେ ଏବେ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଏବଂ ଉତ୍କଣ୍ଠା ଦେଖିବାକୁ ମିଳୁଛି। ତାକୁ ନେଇ ସଚେତନତା ସୃଷ୍ଟି କରିବା ପାଇଁ ସୁଭଦ୍ରା ଯୋଜନା ବାବଦରେ ପଦଯାତ୍ରା ଆରମ୍ଭ ହୋଇଛି। ଆଜି ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ୱାର୍ଡରେ ପଦଯାତ୍ରା ଅନୁଷ୍ଠିତ ହୋଇଛି। ସୁଭଦ୍ରା ଯୋଜନା ବାବଦରେ ସଚେତନତା ସୃଷ୍ଟି ପାଇଁ ସମସ୍ତ ୱାର୍ଡରେ ଏହି କାର୍ଯ୍ୟକ୍ରମ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ କାଉନସିଲର ଶ୍ରୀ ପ୍ରଦୀପ କୁମାର ପଟ୍ଟନାୟକ, ଶ୍ରୀମତୀ ସୁଜାତା ସାମନ୍ତ, ଶ୍ରୀ ବଳରାମ ବେହେରା, ଶ୍ରୀମତୀ ସନ୍ତୋଷୀ ଦାସ, ଶ୍ରୀମତୀ ରେମତୀ ଦାସ, ଶ୍ରୀ ଅଶୋକ ସେଠୀ, ଶ୍ରୀ ନାରାୟଣ ବାରିକ, ଶ୍ରୀ କାଳିଆ ପରିଡ଼ା, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପ୍ରମୋଦ କୁମାର ନାୟକ, ଗୋଷ୍ଠୀ ସଂଗଠିକା ଶ୍ରୀମତୀ ଲକ୍ଷ୍ମୀ କୁମାରୀ ପାତ୍ର, ଏନ୍ଏସି ସ୍ତରୀୟ ସମସ୍ତ ନୋଡାଲ ଅଧିକାରୀ ଶ୍ରୀ ରାଜେଶ କୁମାର ନାୟକ, ସୁଶ୍ରୀ ପ୍ରଜ୍ଞା ସାମଲ, ସୁଶ୍ରୀ ଶୁଭଶ୍ରୀ ସାମଲ, ଶ୍ରୀ ସୁରେଶ ପ୍ରଧାନ, ଶ୍ରୀ ମହେଶ୍ୱର ପାତ୍ର, ଶ୍ରୀ ବିଧୁଭୂଷଣ ମହାକୁଟ, ସୁଶ୍ରୀ ଶାନ୍ତିବାଳା ପାତ୍ର, ଶ୍ରୀ ପ୍ରଦୀପ ମହାରଣା, ଶ୍ରୀ ସଂଗ୍ରାମ କେଶରୀ ଛୋଟରାୟ, ଶ୍ରୀ ଅକ୍ଷୟ କୁମାର ତ୍ରିପାଠୀ, ଶ୍ରୀ ଗୋବିନ୍ଦ ବାରିକ, ଶ୍ରୀ ସତ୍ୟନାରାୟଣ ପଣ୍ଡା ସମେତ ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର, ଏସ୍ଏଚ୍ଜି ସଦସ୍ୟା, ଆଶାକର୍ମୀ, ସ୍ୱଚ୍ଛସାଥୀ ସୁପରଭାଇଜର, ଜଳସାଥୀମାନେ ସାମିଲ ହୋଇଥିଲେ। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।